ଆବସଲ୍ୟୁଟଲି, ସିଦ୍ଧୁ ଆୟୁର୍ବେଦ ଛଡ଼ା ଆଉ କିଛି ନିଅନ୍ତିନି। ଆଉ ସେଇଟା ମୋରି ହାତରୁ ନେବେ, ମାନେ ମୁଁ ଔଷଧଟି ତାଙ୍କୁ ହାତରେ ଧରେଇଲେ ହିଁ ଖାଇବେ, ରାଇଟ୍? ଆଉ ମୁଁ ହିଁ ତାଙ୍କୁ ଗୋଡ଼ ହାତ ଚିପା ଚିପି କରିକିନା, ତେଲ ମେଲ ଲଗେଇକିନା ତାଙ୍କୁ ରେଡ଼ି କରେ ନେକ୍ସଟ ସମିଟ୍ ପାଇଁ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି କି ବର୍ତ୍ତମାନ ସମୟରେ ଯେଉଁଭଳି କି ଶ୍ୱଶୁର ଆପଣଙ୍କର ରିଟାୟାରମେଣ୍ଟ ନେବାକୁ ଚାହୁଁଛନ୍ତି, ରାଜନୀତିରେ ରହିବେ କିନ୍ତୁ ନିଜେ ଆଉ ଲଢ଼ିବେନି, ତାଙ୍କ ପୁଅ ଉପରକୁ ସେ ଭାରଟା ଦେବାକୁ ଚାହୁଁଛନ୍ତି, ଆପଣ କେତେ ଆସିବେ?
ମୁଁ ଫୁଲ୍ ଫ୍ଲେଜ୍ ଆକ୍ସେପ୍ଟ କରିବି because he has always accepted my decisions, ମୁଁ ଯାହା କରିବାକୁ ଚାହୁଁଛି, ଯାହା କରିବାକୁ ଭାବୁଛି ବି, he will think, he will do it. ମାନେ ମୋତେ କହିବାକୁ ବି ବେଳେବେଳେ ପଡ଼େନି। He is very intuitive, he supported me every time. ତ if he wants to do, I will give full fledge.
ରାଜନୀତି ଭଲ ଲାଗେ ନା ରାଜନେତା? ରାଜନୀତି, ରାଜନେତା ଦୁଇଟା ଅଲଗା ଅଲଗା ଜିନିଷ।
Yeah, it's a subjective and objective value କହୁଛନ୍ତି, right? I'm a person who is subjective consciousness, right? It can be anybody, but if he's doing the right thing, I'm supporting that.
ଯଦି ଆପଣଙ୍କର ମାନେ ହଜବେଣ୍ଡ ସିଦ୍ଧାର୍ଥ ରାଉତରାୟ ଯେତେବେଳେ ଆସିକି ପହଞ୍ଚିବେ, ଯଦି ନେକ୍ସଟ ଏଇ ଯେଉଁ ସେଭେନ୍ ଇଏ ଶେଷ ହେଲା ପରେ, ସମିଟ୍ ଶେଷ ହେଲା ପରେ, ତାପରେ ସେ ରାଜନୀତିକୁ ଓହ୍ଲାଇବାକୁ ଚାହିଁବେ। ବର୍ତ୍ତମାନ ଆପଣଙ୍କ ଦିଅର ତ ରାଜନୀତିକୁ ଆସୁଛନ୍ତି, ପୁରା ଫୁଲ୍ କୁହାଇ କହି ଡିସିସନ୍ ଶୁଣା ହେଇଯାଇଛି। ତେଣୁକରି ଯେତେବେଳେ ଆପଣଙ୍କ ହଜବେଣ୍ଡ ବି ଆସିବେ, ତାହେଲେ କେଉଁ ପଲିଟିକାଲ ପାର୍ଟି ଥ୍ରୁକୁ ସିଏ ଚୁଜ୍ କରିବା ପାଇଁ ଆପଣ ଚାହିଁବେ?
Oh, okay. This is entirely his decision. ଦେଖନ୍ତୁ, it is his passion, his decision. I will be supporting him in whatever he decides. He's very intelligent person. See, he's very calculative. ସେ ତାଙ୍କର calculation କରିବେ, ସେ ତାଙ୍କର MBA ବାଲା ଦିମାଗ ଲଗେଇବେ। Let him do his groundwork. Let him figure things out. And he will come and tell me, ମୁଁ ଏଇଟା join କରିବି. Then I'll be said, okay, fine.
Last ଆମେରିକାରେ ଯେଉଁଭଳି ଭାବରେ କି ବର୍ତ୍ତମାନ ସେଲିବ୍ରେସନ୍ ଗୋଟେ ହେଇଥିଲା, ସିଦ୍ଧାର୍ଥ ଭାଇ ପାଣ୍ଡିଆନ ସାର୍ଙ୍କ ସହିତ ଦେଖା ହେଇଥିଲେ, ସେଠାକୁ ଆପଣ ଥିଲେ ସେ?
ନୋ, ମୁଁ ପଳେଇ ଆସିଛି। ମୁଁ କେଉଁଠି ଥିଲି କହିଲେ? ବାଲିରେ ଥିଲି। ବାଲିଯାତ୍ରା ଶୁଣିଥିବେ? ବାଲିଯାତ୍ରା ମାନେ ବାଲି ଗୋଟେ ଜାଗା ନୁହେଁ କି? ଇଣ୍ଡୋନେସିଆର ଗୋଟେ ଜାଗା। So Indonesia is made up of five islands. ସେ ଭିତରୁ ବାଲି ବୋଲି ଗୋଟେ ଆଇଲ୍ୟାଣ୍ଡ ଅଛି। ଆଚ୍ଛା, ମୋତେ ସଦାବେଳେ ଇଚ୍ଛା ଥିଲା ବାଲି ଯିବାକୁ because Bali is the only Hindu country outside India. That's the only Hindu country. You will be very surprised. ସେମାନେ ଆମର ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ମାନନ୍ତି, ଟ୍ରିନିଟି କୁହନ୍ତି। ଆଚ୍ଛା, ଦେ ଆର୍ ଫର୍ମଲେସ୍। ତାଙ୍କ ଟେମ୍ପଲ୍ ଗୁଡ଼ା ନା formless, there is no form. ଯେମିତି ଆମର ଜଗନ୍ନାଥକୁ ଗଲେ ଗୋଟେ ଫର୍ମ ଅଛି ନା, ଆପଣ ତିରୁପତି ଗଲେ ବିଷ୍ଣୁଙ୍କର ଫର୍ମ ଅଛି, ଶିବା ଟେମ୍ପଲକୁ ଗଲେ ଆପଣଙ୍କର ଲିଙ୍ଗ ଅଛି, କିନ୍ତୁ ତାଙ୍କର formless temples. It is the most beautiful place in the world, not only in terms of beautiful places, the people are beautiful. ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ତାଙ୍କ ଭାଷା, ଏତେ ସୁନ୍ଦର ତାଙ୍କର ଆପନାପନ। ମାନେ the whole Bali is dependent on tourist, ଟୁରିଜମରେ ହିଁ ସେମାନେ ବଞ୍ଚନ୍ତି। ସେ ତାଙ୍କର ଯେଉଁ ୱେଲକମିଂଟା, ଆପଣଙ୍କର ହୋଟେଲ ରିସେପସନିଷ୍ଟରୁ ନେଇକିନା, ତାଙ୍କର ଓନରରୁ ନେଇକିନା, କେଉଁ ବଡ଼ ବଡ଼ ହୋଟେଲର ମାଲିକକୁ ନେଇକିନା, everybody is welcoming you. So Bali gave me, Sidhu ଯେତେବେଳେ ଦେନାଲିରୁ ବାପସ ଆସିଲେ ନା, ମୁଁ କହିଲି ମୁଁ ଚାଲିଲି, କହିଛି ମୁଁ ଗଲି। ତ ମୁଁ 10 ଦିନ ବିତେଇଲି ବାଲିରେ and then I have come to Bhubaneswar.
ଗୋଟେ କଥା ଖରାପ ଭାବିବେନି, ଭୁବନେଶ୍ୱର ଆସିଲେ କିନ୍ତୁ ମାନେ ଆପଣଙ୍କର ଶ୍ୱଶୁର ଘର ଲୋକ ପ୍ରଥମେ ଜାଣିଥିଲେ କି ଆପଣ ଆସୁଛନ୍ତି ଭୁବନେଶ୍ୱର?
ମୋ ଘର ଲୋକ ଆଉ ଶ୍ୱଶୁର ଘର ଲୋକ କେହି ଜାଣନ୍ତିନି ଆମେ କେତେବେଳେ ଆସୁଛୁ, କେତେବେଳେ ଯାଉଛୁ, because we love surprises, we love to give surprise. ନହେଲେ ବହୁତ ଗୁଡ଼ିଏ ଆଡ଼ମ୍ବର ହେଇଯାଏ, ବୋହୂ ଆସୁଛି, ଇଏ ଆସୁଛି, too much fanfare ଥାଏ, ରାଇଟ୍?
ମାନେ ଯୋଉ ଭଳି ଭାବରେ ସିଦ୍ଧାର୍ଥ ଭାଇ ଆସନ୍ତି ଆଉ ସେତେବେଳକୁ ଯୋଉ ହୁଏ, ସେଇଟାକୁ ଡର ଲାଗେ ନା ଆଉ କ'ଣ?
ଆବସୋଲ୍ୟୁଟଲି ଡର ଲାଗେ। So I am a very private person. So ମୁଁ ଚୁପଚାପ ଆସେ, ଚୁପଚାପ ଯାଏ। ଏଥର ମୁଁ ଧରା ପଡ଼ିଯାଇଛି ଆପଣମାନଙ୍କ ସହିତ।
ନିହାତି ଭାବରେ ଏ ଦୌରା ତ ବୋଧହୁଏ ସମସ୍ତଙ୍କୁ ପଡ଼ିଯାଇଛି, କାରଣ ମାନେ ଏମିତି ଅଚାନକ ଆସିଲେ ଯେ କାହା ପାଖରେ କିଛି ଖବର ହିଁ ମିଳିଲାନି।
ହଠାତ୍ ସିନା ଦେଖିଲା ବେଳକୁ କ'ଣ ନା ମିଡ଼ିଆରେ ସୁର ରାଉତରାୟଙ୍କର ବଡ଼ ବୋହୂ।
I have no clue ଏଇଟା କେମିତି ହେଇଛି ସତରେ। I have no clue, but whatever is happens, happens, right?
Next madam, ଆଉ ଗୋଟେ କଥା କି ବର୍ତ୍ତମାନ ସମୟରେ ଯେହେତୁ ବୁଢ଼ାବୁଢ଼ୀ ଏଜ୍ ହେଇଗଲା ପରେ, ଗୋଟେ ବୟସ ଗଡ଼ିଗଲା ପରେ ସେଠି ସମସ୍ତଙ୍କର ଗୋଟେ ଜିମେଦାରୀ ଆଉ ସମସ୍ତଙ୍କର ଗୋଟେ ଆଶା ବି ବଢ଼ିଯାଏ। ଯେତିକି ଆଶା ପୁଅମାନଙ୍କ ଉପରେ ଅଛି, ସେତିକି ଆଶା ବୋହୂମାନଙ୍କ ଉପରେ ଅଛି। ତାହେଲେ ବର୍ତ୍ତମାନ ସମୟରେ ସୁର ରାଉତରାୟ ଆଉ ତାଙ୍କର ଧର୍ମ, ମାନେ ଆପଣଙ୍କ ଶ୍ୱଶୁର ଆଉ ଶାଶୁଙ୍କର ନିହାତି ଭାବରେ ଗୋଟେ ଆଶା ଆପଣଙ୍କ ଉପରକୁ ବି ବଢ଼ିଯାଇଛି। ଯଦି ଆପଣ ଆସିଛନ୍ତି, ତାହେଲେ ଲୋଭ ତ ନିହାତି ବଢ଼ିଛି, ମୋ ବୋହୂ ମୋ ପାଖରେ ରହିବ ବୋଲି।
ୟା, ମୁଁ ଯାଇଥିଲି, ମାଆଙ୍କୁ ଦେଖା କଲି, ତାଙ୍କ ପାଖରେ ବସିଛି, ଟାଇମ୍ ବିତାଏ। ସେ ବି ବହୁତ, as you said, age ହେଲେ everybody wants their own to come. ସେ କିନ୍ତୁ at the same time she is mature enough to understand that ଯେତେବେଳେ ଛୁଆମାନେ ବଡ଼, ମାନେ the grandchildren ଧର, I might come back, କାରଣ ମୋର ଏତେ ବଡ଼ ସଂସ୍ଥା ଅଛି, ଲୋକ ଅଛନ୍ତି, I can work here. ମୋ ପାଇଁ India and United States is nothing different. It's just two different countries. But the difference, what my mother-in-law understands, ଯେଉଁଟା ମୋ ମା ବୁଝିପାରୁଛନ୍ତି, is the children. And she understand that once the children grow in certain environment ନା, ତାଙ୍କୁ uproot କରିକିନା ଆଣିବା and trying to adjust in a new country in teenage is not a good option. ବୁଝୁଛନ୍ତି ନା? Teenage ରେ they are already volatile. They don't know who they are, what they are, what they should be thinking, what they should be wearing. So this is not a good time to uproot them. So she understands that and she supports that also.
ନିହାତି ଭାବରେ, ମାନେ ଯେଉଁ କଥା କହିଲେ ଆକ୍ଚୁଆଲି ପ୍ରକୃତ ମାନେ ନ୍ୟାଚୁରାଲି ବି ସେଇଟା ଭାବିବା ପୁରା ନ୍ୟାଚୁରାଲି। ବର୍ତ୍ତମାନ ନେକ୍ସଟ କ'ଣ ପ୍ଲାନ୍ ରଖିଛନ୍ତି? ସିଦ୍ଧାର୍ଥ ଭାଇ ଏଠିକି ଇଣ୍ଡିଆ ରିଟର୍ଣ୍ଣ କରିବା ପାଇଁ ଭାବିଛନ୍ତି, ଯାହା ଶୁଣିବାକୁ ମିଳୁଛି, ସତ କଥା ମୁଁ ଜାଣିନି, କିନ୍ତୁ ଯାହା ଶୁଣିବାକୁ ମିଳୁଛି କି ସେ ରିଟର୍ଣ୍ଣ ଆସିବାକୁ ଭାବୁଛନ୍ତି। ଆପଣ ବି ଇଣ୍ଡିଆ ରିଟର୍ଣ୍ଣ କରିବେ ନା ନାଇଁ ଆପଣ ଛୁଆଙ୍କୁ ନେଇକି ଆମେରିକାରେ ରହିବେ, ସିଦ୍ଧାର୍ଥ ଭାଇ ଏଠି ଇଣ୍ଡିଆ?
Yeah, ଏବେ जो ଲାଇଫ୍ ଆଗକୁ ଆସୁଛି with his decision to work here, political life is like expanding yourself to a bigger scale. You are no more nuclear family, your wife, your children or your friends, ଏମିତି ନୁହେଁ। You have to open up to a larger scale of life. So political life in that way is going to change the family dynamics. କାରଣ ଆମେ two different countries ରେ ଅଛୁ, right? So at this point we are going to make changes, adjustments, ନୂଆ ନୂଆ, we have to figure out କେମିତି କ'ଣ କାମ ଦେବ। And as I said, teenage children needs their father. 12 ବର୍ଷ ଯାକେ ମାର ରୋଲ୍ ଥାଏ, ରାଇଟ୍? ମାର ସ୍ନେହ ଶ୍ରଦ୍ଧା ସବୁ ଥାଏ। 12ରୁ 18 ବର୍ଷ ବାପର ରୋଲ୍ ଆସିଯାଏ ଛୁଆମାନଙ୍କ ଉପରେ। And this is the time when he's trying to move away from the children. So that part, he as a father has to find the balance. As a mother, I'll give all support. But as a father, he will have to find balance with his children and his missions.
ଏଥରକ ସିଦ୍ଧାର୍ଥ ଭାଇଙ୍କୁ ରୁଟି ବେଲିବାକୁ ହିଁ
ରୁଟି? Oh yeah, ରୁଟି ବେଲୁଛନ୍ତି। When I'm here, he's actually taking care of the house. So that is how it works. So ଛୁଆମାନେ ବି ବାପର ରୋଷେଇ ଚାଖନ୍ତି because Sidhu makes very different food than me. ମାନେ ମୋର ଖାଦ୍ୟ ସବୁ ସାଦା, ସେଇଟା ରାଗା ଲାଗିବନି କି ଖଟା ଲାଗିବନି କି ମିଠା ଲାଗିବନି। It is like bland ସାଦା ଖାଦ୍ୟ। ସିଦ୍ଧୁ ଆସିବ ଯେତେବେଳେ, ସେ ମସଲା ତକ ଟିକେ ଅଧିକା ପଡ଼ିଥିବ, ଲଙ୍କା ପଡ଼ିଥିବ, ଚଟପଟି ଥିବ। ତ basically my children get to know two different parenting, two different way of eating food, two way of making life. ଛୁଟିରେ କେମିତି ବିତଉ, because Saturday Sunday ମା ପାଖରେ ଥିଲେ ଆମେ ସବୁ ଆରାମ, ଗୋଡ଼ ହାତ ଟେକିକିନା, we wake up at 10 o'clock, ଆରାମରେ ଆମେ କରୁ। କିନ୍ତୁ ସିଦ୍ଧୁ ଥିଲେ 5:30ରୁ ଉଠିବୁ। So life is different and my children are getting the best of the both.
ବର୍ତ୍ତମାନ ଯେଉଁଭଳି ଭାବରେ କି ଡକ୍ଟର ଅନିତା ମିଶ୍ର ଯେଉଁ ଟ୍ରିଟମେଣ୍ଟ ପାଇଁ ଖାସ କରିକି ବେଶ ପରିଚିତ ରହିଛନ୍ତି, ବର୍ତ୍ତମାନ ଆମେରିକାରେ ହଉ କିମ୍ବା ଇଣ୍ଡିଆରେ ବି ବିଭିନ୍ନ ଜାଗାରେ, ଆଉ କେଉଁଠି ଇଣ୍ଡିଆରେ ଆଉ କେଉଁଠି କେଉଁଠି ଆପଣଙ୍କର ନୂଆ ମାନେ ଏମିତି ଏକାଡେମିକ୍ ଏଇ ଯେଉଁ ଷ୍ଟୋର ଖୋଲିବାକୁ କ'ଣ ଭାବିଛନ୍ତି?
Yes, we are ready to expand.
But we need a good team, ଯେଉଁଟା କୁହନ୍ତି ଫ୍ରାଞ୍ଚାଇଜି ମଡ଼େଲ୍ ହଉ କି ଆମେ ନିଜେ ଯାଇକିନା ନୂଆ ସଂସ୍ଥା ଖୋଲୁ। So I will definitely find good places ଯେଉଁଠି awareness already ଅଛି, people are more accepting Ayurveda. ତ ସେମିତି ସେମିତି ଜାଗା ଆମେ ଦେଖିକିନା ଖୋଲିବାର ଇଚ୍ଛା ଅଛି।
ଆପଣଙ୍କର ବେଷ୍ଟ ଗୁରୁ କିଏ?
ଆୟୁର୍ବେଦାର ଇଣ୍ଡିଆରେ କହିବାକୁ ହେଲେ ଡକ୍ଟର ନାରାୟଣ ପଣ୍ଡା ଥିଲେ, ସେ ଚାଲିଗଲେ। ସିଏ ମୋର ଟିଚର୍ ଥିଲେ ଥର୍ଡ଼ ଇୟର୍ରେ, ଆଉ ତାଙ୍କର କ୍ଲିନିକ୍ରେ ମୁଁ ଯାଇକିନା ଠିଆ ହେଇକିନା ଦେଖୁଥାଏ, ସେ ଯାହା ଲେଖୁଥାନ୍ତି, ଯାହା ନାଡ଼ି ଦେଖୁଥାନ୍ତି, ମୁଁ ଯାଇକିନା ନାଡ଼ି ଦେଖେ ଆଉ ଦେଖେ। So he is my guru. Whatever the way prescription and whatever the way the protocols maintain ହୁଏ, ସେଇଟା ମୁଁ ତାଙ୍କଠୁ ଶିଖିଛି। The other guru in terms of Ayurveda is Maharshi Mahesh Yogi. ତାଙ୍କ ଅଣ୍ଡରରେ ତିନିଟି ବୈଦ୍ୟ ଥିଲେ, ବୈଦ୍ୟ ଭଗବାନ ଦାସ and ଭଗବାନ ତ୍ରିଗୁଣା and ଭଗବାନ and ବୈଦ୍ୟ ଆଉ ଜଣେ ଥିଲେ, ତ୍ରିଗୁଣା ଥିଲେ, ଭଗବାନ ଦାସ ଥିଲେ। ସେମାନେ ତାଙ୍କ ସେ ଯେଉଁ ବହି ସବୁ ଲେଖିଛନ୍ତି, ସେ ବହି ଗୁଡ଼ା is to my heart. କ'ଣ ନା ଏତେ ସୁନ୍ଦର ବହି ଲେଖିଛନ୍ତି, ଯେଉଁଟାକି କଷ୍ଟ, ଆୟୁର୍ବେଦଟା କଷ୍ଟ ବୁଝିବାକୁ, ରାଇଟ୍? ସେମାନେ ତାକୁ ସରଳ ଭାବରେ ତାକୁ ଲେଖିଦେଇଛନ୍ତି। So these are my gurus in terms of ଆୟୁର୍ବେଦାର। ଆଣ୍ଡ ମୋ ପର୍ସନାଲ୍ ଗୁରୁ ଅଛନ୍ତି ବିଜୟ କୃଷ୍ଣ ଗୋସାଇଁ। ତାଙ୍କର କ୍ରିୟା ଯୋଗ ଆପଣ ପରମହଂସଙ୍କୁ ଜାଣିଥିବେ, ଲାହିରୀ ମହାଶୟଙ୍କୁ ଜାଣିଥିବେ। ଆମେ ସେଇ ବାବାଜୀ ଲାଇନ୍ର ମୁଁ ଦୀକ୍ଷା ନେଇଛି ଆଉ ସିଏ ଆମର ଗୁରୁ, ସ୍ପିରିଚୁଆଲ ଗୁରୁ।
ତାହେଲେ ବର୍ତ୍ତମାନ ଏଠି ଏଇ ଯେଉଁ ନେଚର୍ସ ନ୍ୟାଚୁରାଲରେ ଆପଣଙ୍କର ଯେଉଁ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଏଠି କାମ ଟ୍ରିଟମେଣ୍ଟ ଦେଉଛନ୍ତି, ସେମାନେ କେଉଁଠୁ କ'ଣ ଟ୍ରେନ୍ ନେଇଛନ୍ତି ନା ନାଇଁ ଆପଣ ନିଜେ ଟ୍ରେନ୍?
ହଁ, ସବୁ ପିଲାଙ୍କୁ ମୁଁ ହାତ ଧରିକିନା ଶିଖେଇଛି। ମୁଁ ଯେତେ ଆଗେ ଥିଲି 2010 ପରେ, 2000 ପରଠୁ ଯେତେବେଳେ ମୁଁ ନାହିଁ, ସେମାନଙ୍କୁ ଅଲରେଡ଼ି ସେମାନେ ଏକ୍ସପିରିଏନ୍ସଡ ହେଇଯାଇଛନ୍ତି। ସେମାନେ ହିଁ ଆମ ନୂଆ ରିକ୍ରୁଟକୁ ଟ୍ରେନିଂ ଦେଉଛନ୍ତି। ଆପଣ ବିଶ୍ୱାସ କରିବେନି, 2010ରୁ ଆଜି ଯାକେ ବୋଧେ 100ଟା ପିଲାଙ୍କୁ ଆମେ ଟ୍ରେନିଂ ଦେଇଛୁ। ୟା, ଗୁଡ଼େ ପିଲା ବାହା ହେଇକିନା ପଳାନ୍ତି, ଗୁଡ଼େ ପିଲା ବାହାରେ ଚାକିରି ପାଇଯାଆନ୍ତି। So they all move. କିନ୍ତୁ 20 ବର୍ଷରେ ଆମେ ନିହାତି 100ଟା ପିଲାଙ୍କୁ ଟ୍ରେନିଂ ଦେଇଥିବୁ। ଆଣ୍ଡ ଆମେ ଆକ୍ଚୁଆଲି ଚାହୁଁଛୁ ଆହୁରି ପିଲା ଆସନ୍ତୁ, ଆମେ ଟ୍ରେନିଂ ଦେଉ। ଏଠି ନ ଚାକିରି ହେଲେ ବି ଅନ୍ୟାନ୍ୟ ଜାଗାରେ ବି ଭଲରେ ସେମାନେ ସର୍ଭିସ୍ ଦେଇପାରିବେ।
କିନ୍ତୁ ଏଇ ଯେଉଁ ଥେରାପି ରହୁଛି, ଏ ଥେରାପିରେ ମେଜରିଟି କେଉଁ ଡିଜିଜ୍ର ମାନେ ରୋଗୀ ଯେଉଁଟାକି ଏ ଥେରାପିଟା ତାଙ୍କ ପାଇଁ ନିହାତି ଦରକାର?
ଆକ୍ଚୁଆଲି
ଏଇ ଯେଉଁ ଥେରାପି ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ନ୍ୟାଚୁରାଲ ଥେରାପି ଦିଆଯାଉଛି, ଏଇ ଯେଉଁ ଜିନିଷଟା କେଉଁ ଡିଜିଜ୍, ଯେମିତିକି ହାର୍ଟର ହଉ କିମ୍ବା ଏମିତି କେଉଁ ଡିଜିଜ୍ର କେଉଁ ରୋଗୀ ଅଛନ୍ତି ଯେଉଁଙ୍କୁ ଏଇ ଥେରାପିଟା ମଷ୍ଟଲି ତାଙ୍କୁ ଦରକାର ହିଁ ପଡ଼େ?
ୟା, ସବୁ ଆପଣ ସ୍କିନ୍ ଡିସଅର୍ଡ଼ର ନେଇଯାଆନ୍ତୁ, ସୋରିଆସିସ୍ରୁ ନେଇକିନା, ଏକ୍ଜିମାରୁ ନେଇକିନା, ଯେତକ ୱୁଣ୍ଡ ହେଉଛି ଯେଉଁଟା ହିଲ୍ ହେଉନି, ଏଇଟା ପାଇଁ ତ ଆୟୁର୍ବେଦ ବଢ଼ିଆ କାମ ଦିଏ। ଯେତେ ଆଣ୍ଠୁ ଗଣ୍ଠି ରୋଗ ହଉ, ଗାଉଟ୍ ହଉ, ଆର୍ଥରାଇଟିସ୍ ହଉ, ରୁମାଟାଇଡ଼୍ ଆର୍ଥରାଇଟିସ୍ ହଉ, ସେଇଟା ପାଇଁ ନମ୍ବର ୱାନ୍। ଆପଣଙ୍କର ଯଦି UTI, women ମାନଙ୍କର ଯେତକ ମେନ୍ସୁରାଲ ପ୍ରୋବ୍ଲେମ୍ସ ହେଉଛି, ଇନଫର୍ଟିଲିଟି ଅଛି, କ୍ରନିକ୍ ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍, ତା ପାଇଁ ନମ୍ବର ୱାନ୍, ବୁଝିଲେ ନା? ଆପଣ ଯେମିତି କହିଲେ ପ୍ୟାରାଲିସିସ୍, ନ୍ୟୁରାଲ ପ୍ରୋବ୍ଲେମ୍, ତା ପାଇଁ ବି ନମ୍ବର ୱାନ୍। ସ୍ଲିପ୍ ହେଉନି, ନିଦ ହେଉନି, ତା ପାଇଁ ନମ୍ବର ୱାନ୍। ଏନଜାଇଟି, ଡିପ୍ରେସନ୍ ଅଛି, ତା ପାଇଁ ବି ଅଛି ଆମ ପାଖରେ। ସୋ ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ଆୟୁର୍ବେଦ ସର୍ଭ କରିପାରିବନି। Everything.
କିନ୍ତୁ ୟାର ଟ୍ରିଟମେଣ୍ଟ ବହୁତ ସ୍ଲୋ ଥାଏ, ଯେଉଁଟାକି ଗୋଟେ ଲୋକକୁ ବହୁତ ଦିନ ଯାଏ ନେବାକୁ ପଡ଼େ।
Okay, here there is an interesting, ଆପଣ ଯେଉଁ କହିଲେ, ଆପଣଙ୍କର ରୋଗ ଯଦି, ଆପଣ ଯଦି କାଲି ରୋଗ ହେଲା, କିଛି ଗୋଟେ ଦରଦ ହେଲା, କ'ଣ ହେଲା, ଯଦି ମୋ ପାଖକୁ ଆସିବେ, 2 ଦିନ ଭିତରେ ଆସିବେ, ମୁଁ ତ ଆପଣଙ୍କୁ 2 ଦିନ ଭିତରେ, ମୁଁ ମାନେ ଆୟୁର୍ବେଦ 2 ଦିନ ଭିତରେ ଆପଣଙ୍କୁ ଠିକ୍ କରିଦେବ। ଆପଣ ଯଦି 2 ବର୍ଷ ଭିତରେ ଆସିବେ, 2 ବର୍ଷ ପରେ ଆସିବେ, ଆପଣଙ୍କୁ ତ ନିହାତି 2 ମାସ ଲାଗିବ ମିନିମମ୍। ତ ଆପଣ ତ ବେସିକଲି ଆୟୁର୍ବେଦ କହୁଛି ଷଟ୍କ୍ରିୟା କାଳ କହୁଛି, ମାନେ ଛଅଟା ଷ୍ଟେଜେସ୍ ଅଫ୍ ଡିଜିଜ୍ ପାଥୋଜେନେସିସ୍। ତ ରୋଗଟା ଯେତେବେଳେ ହୁଏ ନା, ସେଟା ଏକ ଷ୍ଟେଜ୍ରୁ ଦୁଇ ଷ୍ଟେଜ୍ ଯେଉଁଟା ହୁଏ, ମାନେ ସଞ୍ଚୟ, ପ୍ରକୋପ, ପ୍ରସାର, ତାପରେ ହେଲା ଆପଣ ରୂପ ଭୁଲି ଯାଉଛି। Okay, this is funny. Okay, there are six stages, right? When the six stages happen, the disease manifestation ଟା ଏ ଯେଉଁ ଫୋର୍ଥ ଷ୍ଟେଜ୍ରେ ଆପଣଙ୍କୁ ଜଣାପଡ଼େ। ଆୟୁର୍ବେଦ କିନ୍ତୁ ଫାର୍ଷ୍ଟ ଷ୍ଟେଜ୍ରୁ ଜାଣିଦିଏ ଡିଜିଜ୍ଟାକୁ, ରାଇଟ୍?
ତ ଆପଣ ଯଦି ଫାର୍ଷ୍ଟ ଷ୍ଟେଜ୍ରେ ଆସିଲେ ଜଲ୍ଦି ଠିକ୍ ହେଇଯିବ। ଆପଣ ଯଦି ଫୋର୍ଥ ଷ୍ଟେଜ୍ରେ ଆସିବେ, ଟିକେ ଟାଇମ୍ ଲାଗିବ। ଆପଣ ଯଦି ସିକ୍ସ ଷ୍ଟେଜ୍ରେ ଆସିବେ, ଆହୁରି ଟାଇମ୍ ଲାଗିବ। ତ time is depends on when you come to us, on which stage of your disease. It is not Ayurveda takes long time. It is you took long time to come to us. ବୁଝିଗଲେ ନା? So Ayurveda is very simple, very effective. If you come to us immediately, ଆପଣ କ'ଣ ହେଇଛି ଆମେ immediately ଠିକ୍ କରିଦେବୁ।
ଯେତେବେଳେ ସିଦ୍ଧାର୍ଥ ଭାଇ ଯେତେବେଳେ ଯାଆନ୍ତି, ତାପରେ ରିଟର୍ନ ଆସିଲା ପରେ ଆପଣ ଏଇ ଆୟୁର୍ବେଦିକ ତାଙ୍କ ଉପରେ ଆପ୍ଲାଏ କରନ୍ତି?
ଓ ୟେସ୍, ଆବସଲ୍ୟୁଟଲି। ସିଦ୍ଧୁ ଆୟୁର୍ବେଦ ଛଡ଼ା ଆଉ କିଛି ନିଅନ୍ତିନି। ଆଉ ସେଇଟା ମୋରି ହାତରୁ ନେବେ, ମାନେ ମୁଁ ଔଷଧଟି ତାଙ୍କୁ ହାତରେ ଧରେଇଲେ ହିଁ ଖାଇବେ, ରାଇଟ୍? ଆଉ ମୁଁ ହିଁ ତାଙ୍କୁ ଗୋଡ଼ ହାତ ଚିପା ଚିପି କରିକିନା, ତେଲ ମେଲ ଲଗେଇକିନା ତାଙ୍କୁ ରେଡ଼ି କରେ ନେକ୍ସଟ ସମିଟ୍ ପାଇଁ। So he is a full adherent of Ayurveda, କିନ୍ତୁ ସେ ନିଜେ କିଛି କରିବେନି, ମୋତେ କରିବାକୁ ପଡ଼େ।
ଗୋଟେ ପଟେ ସିଦ୍ଧାର୍ଥ ଭାଇ ମାନେ ହଟା କଟା ଏଡ଼େ ବଡ଼ ଲୋକ, ତାଙ୍କ ସାଙ୍ଗମାନେ ବି ସେଇଭଳି। ଏପଟେ ଆପଣ ପୁରା ଫିଟ୍ ଆଣ୍ଡ ଫାଇନ୍। ମାନେ ଗୋଟେ ପଟେ ଦେଖିଲେ ଜଣେ ଏଡ଼େ ବଡ଼ ଲୋକ ପାଖରେ ଆଉ ଜଣେ, ମାନେ ଡର ଲାଗେନି ଆପଣଙ୍କୁ ଏଡ଼େ ବଡ଼ ଲୋକଙ୍କୁ ଦେଖିକି?
ସିଦ୍ଧୁକୁ ଦେଖିକି ଡର? No, Sidhu is such a sweet person, sweetheart. ତାଙ୍କୁ ଦେଖିକି କିଛି ଡର ଲାଗେନି। No, no, no.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଆମେ କଥା ହଉକା ବହୁତ କଥା ହେଇଗଲେ, କିନ୍ତୁ ପରିବାରକୁ ନେଇକି ପରିବାର ଲୋକଙ୍କ ସହିତ କିଭଳି ଭାବରେ ଟାଇମ୍ ସ୍ପେଣ୍ଡ କରାଯାଏ, କିଭଳି ପିଲାଙ୍କୁ କିଭଳି ଭାବରେ ନେଇକି ବାଲାନ୍ସିଂ କରାହେବ, ଆଉ କେମିତି ପୁରା ପରିବାରକୁ ଚଳାଯାଏ, ଆଉ ବର୍ତ୍ତମାନ ଆଗକୁ ଫ୍ୟୁଚର୍ ବି କ'ଣ କରାହେବ, ଆଉ ତାପରେ ତାଙ୍କର ତା ସହିତ ପୁଣି ତାଙ୍କର ଯେଉଁ ଖାସ କରିକି ନେଚର ନ୍ୟାଚୁରାଲ୍ସ, ଆଉ ନିଜେ ଡାକ୍ତର ତ ଅଛନ୍ତି, ତାଙ୍କର ବିଜନେସ୍, ତାଙ୍କର ଥେରାପି, ସେ ସବୁ ବିଷୟରେ ତ କହିଲେ। ଏବେ ଦେଖିବା ପୁଣି ଥରେ ଆଗକୁ ସିଦ୍ଧାର୍ଥ ରାଉତରାୟ ଆସିଲା ପରେ ଏକାଠି ଦେଖିଲେ ବୋଧହୁଏ ପୁଣି ଆହୁରି କିଛି କଥା ମିଳିବ। ସେତେବେଳେ ଯାଏଁ ରଖୁଛୁ, ନମସ୍କାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।